ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଓକେ, ଆପଣମାନେ ଯଦି UGC NET June 2025 exam ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଆପଣମାନେ ଯଦି ଯେକୌଣସି job related, study related notifications ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଆପଣମାନେ ଏମିତି ନୂଆ ନୂଆ update, notifications, job related, study related, okay, exam related notifications ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ସୋ ଆପଣମାନେ ଯଦି UGC NET ଦେବା ପାଇଁ ଚାହୁଁଛନ୍ତି, ଜୁନ୍ 2025ରେ ଏକ୍ଜାମ୍ ଅଛି। ସୋ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, okay, what is the, okay, National Eligibility Test as well as ଆପଣମାନେ ଜାଣିପାରିବେ, ଓକେ, ଏହାର କ୍ୱାଲିଫିକେସନ୍ ମାର୍କ କେତେ ଅଛି ଏବଂ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଡେଟ୍, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିସ୍କସନ୍ କରିବେ। ଓକେ, ତ ଦେଖନ୍ତୁ ପିଲାମାନେ, ମୁଁ ଆଜି ଜଣେଇବି ଆପଣଙ୍କର ସୋ ଇନଫର୍ମେସନ୍ ବୁଲେଟିନ୍। ଓକେ, ଆମେମାନେ ଇନଫର୍ମେସନ୍ ବୁଲେଟିନ୍କୁ ଭଲ ଭାବରେ ବୁଝିବା 2025ର। ଓକେ, ଆପଣମାନଙ୍କୁ ଦେଖାଉଛି ଏଠି। ସୋ ଯାହାକି National Testing Agency, UGC NET, okay, ଯାହାକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ଯାହାକି କଣ୍ଡକ୍ଟ କରାଯାଇଥାଏ, okay, the grant permissions from the UGC. Okay, so ଦେଖନ୍ତୁ ପିଲାମାନେ, ଆପଣମାନେ କ'ଣ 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 ପଢ଼ିବେ ଏବଂ କେଉଁ କ୍ୱାଲିଫିକେସନ୍ସ ଆପଣମାନଙ୍କୁ ଦରକାର ପଡ଼ିବ, କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ସୋ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଓକେ, ଏହାର ଡେଟ୍ ସବୁକିଛି ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ପିଲାମାନେ, 16ରେ ଯାହାକି ଆପଣମାନଙ୍କୁ ଏହି ନୋଟିଫିକେସନ ଜାରି ହେଇଥିଲା, ଆପଣମାନେ ଦେଖିପାରୁଥିବେ 7th May ପର୍ଯ୍ୟନ୍ତ ଅଛି ଏବଂ 8 ମେରେ ଆପଣମାନେ କ'ଣ କରିବେ? ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଆପଣମାନଙ୍କୁ କରିବାକୁ ପଡ଼ିବ ପୁଣି। ଓକେ, ଦେଖନ୍ତୁ ଏହାର ପ୍ରାଇସ୍ କେତେ ଅଛି। Okay, 1150 for general category or unreserved category and ₹600 for general EWS and OBC NCL ପିଲାମାନଙ୍କ ପାଇଁ ଏବଂ SC, ST and as well as the disabled, physical disabled student ମାନଙ୍କ ପାଇଁ ଅଛି ₹325. Okay, that is what the maximum fees to appear the NC, okay, NET, okay, UGC NET. That is what we expect. So let us start. Okay, ଆପଣମାନଙ୍କୁ ଦେଖାଉଛି କ'ଣ ପଢ଼ିବାକୁ ପଡ଼ିବ। ସୋ ଆପଣମାନେ 9 ତାରିଖରେ ପୁଣି ଆପଣମାନଙ୍କର କ'ଣ ମାନେ କରେକ୍ସନ୍ସ କରିପାରିବେ ଏବଂ ଆପଣମାନଙ୍କ ଏକ୍ଜାମ୍ ସବୁ କିଛି ଆପଣମାନଙ୍କୁ ଜଣାଇ ଦିଆଯିବ। 21 to 30 June ଏଇ ଭିତରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। Okay, it is 3 hours exam ଆପଣମାନଙ୍କୁ ଦିଆଯିବ। 3 ଆୱାର୍ସ ଏକ୍ଜାମ୍ ଆପଣମାନେ କରିପାରିବେ। ଓକେ, ଆପଣମାନଙ୍କୁ ଦେବାକୁ ପଡ଼ିବ ଯାହାକି UGC NET. Okay, ଦେଖନ୍ତୁ ପିଲାମାନେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଇଟା ଯେଉଁ ପିଲାମାନେ, ଓକେ, ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏଇଟା ହେଉଛି କମ୍ପ୍ୟୁଟର CBT method. Okay, ଆପଣମାନେ ଜାଣିଛନ୍ତି CBT method ଦ୍ୱାରା ଆପଣମାନଙ୍କୁ ଏଇ UGC ନେଟ୍ଟା କଣ୍ଡକ୍ଟ କରାଯିବ। ଏ ଫିସ୍ ବିଷୟରେ ଆପଣମାନଙ୍କୁ ମୁଁ ଆଉ କିଛି କହିବି ନାହିଁ। ସୋ ଦେଖନ୍ତୁ, candidate can apply for UGC NET June 2025. Okay, ଏଠି ଲେଖା ହେଇଛି through online mode only. Everything is online. Okay, you have to do everything from starting from the application form till the exam. Okay, you have to do only online mode. So there is no any other mode will not be accepted. Okay, application form in any other mode will not be accepted. ଆଉ କିଛି ଅଫଲାଇନ ରେ ଆପଣମାନେ କିଛି କରିବେ ନାହିଁ। ସୋ ଦୟାକରି ଦେଖନ୍ତୁ, instruction for filling online forms ଆପଣମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। Follow these steps. Okay, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। So mobile numbers and email IDs are mandatory. Okay, without mobile number and email ID is not acceptable to apply this UGC NET. Okay, that is what you have to keep it this email ID and mobile number with you, then we can proceed. Okay, so what is the qualifications? Okay, ଦେଖି ନିଅନ୍ତୁ। Candidates shall ensure the information entered by the and in the respective online application form, okay, is correct. ଆପଣ ମାନେ correct ରେ ଏଇଟାକୁ ଭରିବେ। ଓକେ, ଆପଣ ମାନେ ଯେତେବେଳେ କ'ଣ ମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣମାନଙ୍କୁ ଭଲ ଭାବରେ ଭରିବାକୁ ପଡ଼ିବ। ଓକେ, କରେକ୍ଟ ଇନଫର୍ମେସନ ଆପଣମାନଙ୍କୁ ଦେବାକୁ ପଡ଼ିବ। ସୋ ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଥିବେ ଯାହାକି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। So UGC NET 2025 June, okay, will be conducted on in computer based method, okay, CBT ମେଥଡରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ schedule specified in the information at a glance. Okay, ଆପଣମାନଙ୍କୁ ସେଡ୍ୟୁଲ୍ କରାଯାଇଛି। Okay, 21st to 38 in between of this June, mid of the June ଆପଣମାନେ ଏହି ଏକ୍ଜାମ୍ ଦେଖିବାକୁ ପାଇବେ। ସୋ ଦେଖନ୍ତୁ, ଏହାର ମୋଡ୍ ଅଫ୍ ଏକ୍ଜାମିନେସନ୍ସ, ଓକେ, ଆପଣମାନଙ୍କୁ ଜଣେ CBT method, okay, mode of examination, the pattern of the exams. Okay, ଏହି ଏକ୍ଜାମ୍ର ପ୍ୟାଟର୍ନ କ'ଣ ଅଛି ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ ଆପଣମାନେ, okay, first paper 1 and paper 2. Okay, there are two types of Okay, paper that we have, okay, paper 1 and paper 2. Paper 1 is 100 marks, okay, 50 mark, okay, 50ଟା question ଆପଣମାନଙ୍କୁ ଦିଆଯିବ। ଗୋଟେ କ୍ୱେଶ୍ଚିନ୍ର 2 ମାର୍କସ୍, ଓକେ, ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ 2 ମାର୍କସ୍ ଲେଖାଏ ନିଆଯିବ। ସୋ ଦେଖନ୍ତୁ, 50ଟା କ୍ୱେଶ୍ଚିନ୍ ଆପଣମାନେ ଦେବେ, 100 ମାର୍କସର ପେପର ଅଛି। ଓକେ, ନେକ୍ସଟ ଦେଖନ୍ତୁ, next one is 200 marks, ଯାହାକି ସେକେଣ୍ଡ ପେପର। ଓକେ, ସେକେଣ୍ଡ ପେପରରେ ଆପଣମାନଙ୍କର 100 କ୍ୱେଶ୍ଚିନ୍ ଆସିବ। So total 150 questions, okay, 150 question, but we have 300 marks, okay. ଆପଣମାନଙ୍କୁ ଦିଆଯିବ 300 ମାର୍କସର ପେପର। ସୋ 3 ଆୱାର୍ସ ଆପଣମାନଙ୍କୁ ନିଆଯିବ, 180 minutes without any break, without any break. All the questions are compulsory to attend, okay? You have to attend all the questions, okay? So ଦେଖନ୍ତୁ, ଏହା ହେଉଛି ଆପଣମାନଙ୍କର, okay, pattern of examinations, okay. Pattern of examinations ବିଷୟରେ ଆପଣମାନଙ୍କୁ କିଛି କହିଲି, ଆପଣମାନେ ଜାଣିପାରିଥିବେ। ଓକେ, ସୋ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି MCQ based, okay. ଆପଣମାନଙ୍କୁ MCQ ପ୍ୟାଟର୍ନରେ ଆପଣମାନେ କଣ୍ଡକ୍ଟ କରାଯିବ ଏବଂ ଯେଉଁ ପିଲାମାନେ ପେପର 1, ଓକେ, କଣ୍ଡକ୍ଟ ପାଇବେ, ସେମାନଙ୍କୁ ଦେଖ କ'ଣ ଏଠି କ'ଣ ଟିଚିଂ ଆପ୍ଟିଟ୍ୟୁଡ୍ସ, ଆପଣମାନଙ୍କୁ primary teaching aptitudes, okay. Next ଆପଣମାନଙ୍କର ରିଜନିଂ ଏବିଲିଟି ଅଛି ଏବଂ comprehensions and divergent thinking and general awareness of the candidates, divergent thinking and general awareness, okay. ଏହି ପ୍ରକାର କ୍ୱେଶ୍ଚନ୍ସ ଆପଣମାନଙ୍କୁ MCQ ପେପରଟା ଆପଣମାନଙ୍କୁ ଦିଆଯିବ। Okay, that is what you understand. So ଆପଣମାନେ ଜାଣିପାରିଲେ, okay, this is based on the subject selected by the candidate will be assess domain knowledge, okay. ଆପଣମାନେ ଯଦି ଯେଉଁ ସେକେଣ୍ଡ ପେପରଟା ଆପଣମାନଙ୍କୁ ଯେଉଁ ସବଜେକ୍ଟ ଆପଣମାନେ ଚୁଜ୍ କରିଛନ୍ତି, ସେଇ ସବଜେକ୍ଟ ଅନୁସାରେ ହିଁ ଏଇ କ୍ୱେଶ୍ଚିନ୍ଟା ଆସିବ, ଯାହାକି ସେକେଣ୍ଡ ପେପର। ଫାର୍ଷ୍ଟ ପେପର ଆପଣମାନଙ୍କ ଟିଚିଂ ଆପ୍ଟିଟ୍ୟୁଡ୍ ଅଛି, ଓକେ, ଆଣ୍ଡ ରିଜନିଂ ଏବିଲିଟି ଅଛି, comprehension, divergent thinking and general awareness ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଟୋଟାଲ ସିଲାବସ୍ ଯାହାକି ଆପଣମାନେ ପାଇବେ, ସେଇ ଅନୁସାରେ ହିଁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖନ୍ତୁ, ସବଜେକ୍ଟ ସିଲାବସ୍ ଯାହାକି ଆପଣମାନଙ୍କୁ ମୁଁ କହିଛି, National Testing Agency will not provide the copy syllabus to any candidates, okay? ଆପଣମାନେ ସିଲାବସ୍ ପାଇଯିବେ, କିନ୍ତୁ କପି କିଛି ଦିଆଯିବ ନାହିଁ, ତାହା ହିଁ ଲେଖା ହେଇଛି। ଦେଖନ୍ତୁ, medium of question paper, okay, କେଉଁ ମିଡିୟମରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ଆପଣମାନେ ଦେଖନ୍ତୁ, English and Hindi only, okay, except the language paper, okay. Medium of question paper English and Hindi. ଆପଣମାନେ ଦୁଇ ପ୍ରକାର ଲାଙ୍ଗୁଏଜରେ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ପେପରଟା ଆସିବ। So option medium question paper should be carefully choose by the candidates while filling the application form online. Otherwise ଆପଣମାନେ ଇଂଲିଶ ପେପର ହିଁ ଆପଣମାନେ ପାଇଯିବେ। ଓକେ, ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଯଦି ହିନ୍ଦୀ ଚାହୁଁଛନ୍ତି, ନହେଲେ ନଚେତ୍ ଆପଣମାନଙ୍କର ଇଂଲିଶ ହେଉଛି the normal question paper that you will get, okay. Next, candidates are required to answer in the medium as per option exercised in the form, okay, application form, okay. So ଆପଣମାନେ କେଉଁ ମିଡିୟମରେ ଆପଣମାନଙ୍କ ଆନ୍ସର ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। Okay, in case of the any, okay, ambiguity, some problem in transaction and construction questions, okay, its English versions, okay, is a final, okay. ଆପଣମାନଙ୍କର କୌଣସି ପ୍ରୋବ୍ଲେମ ହେଲେ ଇଂଲିଶ ଭର୍ସନ ଓନ୍ଲି ଆପଣମାନଙ୍କ କ୍ୱେଶ୍ଚନ ପେପରଟା ଦିଆଯିବ। So marking, okay, to answer a question, the candidate needs to choose one of options as a correct option. Okay, ଆପଣମାନେ MCQ ଜାଣିଛନ୍ତି, okay, MCQ କେମିତି ଦିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଆଉ କିଛି କହିବିନି। So each question carries, okay, each question carries 2 marks, okay, 2 marks each, and for each question response the candidate will get 2 marks. ଆପଣମାନେ correct answer ଦେବେ। If you are giving the right answer, correct answer, there is no negative mark, okay, you will get 2 marks, okay. Total 150 questions, okay, 2 marks each, so 300 marks. So ଆପଣମାନେ ଏଠି ଦେଖୁଥିବେ, no negative marks. The plus point is here is no negative mark, okay. ଆପଣମାନେ ଜାଣିପାରୁଥିବେ, ନେଗେଟିଭ ମାର୍କ ହିଁ ନାହିଁ। ଓକେ, ଏଇଟା ହେଉଛି ବହୁତ ବଡ଼ ବିଷୟ। ଆପଣମାନେ ଧ୍ୟାନ ସେ ପଢ଼ିବେ, ଧ୍ୟାନ ସେ ଫର୍ମ ଫିଲ୍ଅପ୍ କରିବେ ଏବଂ ଓକେ, ଆପଣମାନେ କ୍ୱେଶ୍ଚିନ୍ର ଆନ୍ସରଟା, କରେକ୍ଟ ଆନ୍ସରଟା ଆପଣମାନେ ଭଲରେ ଦେବେ। ଓକେ, ତାହେଲେ ଆପଣଙ୍କ 2 ମାର୍କସ କଟିବ ନାହିଁ। ଓକେ, ଆପଣମାନେ ସବୁ କ୍ୱେଶ୍ଚିନ୍ ଆପଣମାନେ ଆଟେଣ୍ଡ କଲେ ଭଲ। ଓକେ, ଯେଉଁ କାହିଁକି ମାନେ ଏଠି ନେଗେଟିଭ ମାର୍କସ କିଛି ନାହିଁ ନା, ଆପଣମାନେ ରାଣ୍ଡମରେ ମଧ୍ୟ ଦେଇକି ପାସ୍ ହେଇପାରେ, ଯଦି ବାଇଚାନ୍ସ ଆପଣମାନେ କୌଣସି କ୍ୱେଶ୍ଚିନ୍ ଆନ୍ସର ଜଣା ନାହିଁ। ଓକେ, ତ ଦେଖନ୍ତୁ ପିଲାମାନେ, ଏଠି ଆମେ ଜାଣିବା। Okay, so qualifying examinations, what is the eligibility criteria? Okay, the next one is what is the eligibility criteria? ଆପଣମାନଙ୍କୁ ମୁଁ ଜଣାଉଛି। General, okay, 55 percentage of mark ଆପଣମାନଙ୍କୁ ରଖିବାକୁ ପଡ଼ିବ, okay, in the master degree or equivalent examinations of university, ଯାହାକି UGC candidate recognized by UGC. Okay, ଆପଣମାନେ those who secured at least 55 marks, okay, in master degree, okay, PG ରେ ଆପଣମାନଙ୍କର 55 marks, okay, PG, okay, PG ରେ ଆପଣମାନେ କ'ଣ MA ଯେଉଁମାନେ କରୁଛନ୍ତି ଯେ PG ରେ, ଓକେ, PG ଆପଣମାନଙ୍କର 55 ମାର୍କସ୍ ଆପଣମାନଙ୍କୁ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ।
ଦେଖ ପାଇଁ, okay, SC and ST schedule ପିଲାମାନଙ୍କ ପାଇଁ ବା OBC backward class ପିଲାମାନଙ୍କ ପାଇଁ ଅଛି, ଯାହାକି ୱିଥ୍ ଡିସେବିଲିଟି ପିଲାମାନଙ୍କ ପାଇଁ ଅଛି, ସେମାନଙ୍କୁ କ'ଣ 50 ମାର୍କସ୍ ରଖାଯାଇଛି, ଯାହାକି 5 marks, okay, less than the general category students, okay. ଆପଣମାନେ ଯଦି 55 ମାର୍କସ୍ ରଖୁଛନ୍ତି ଜେନେରାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତାହେଲେ ଆପଣମାନେ ଏଇଟାକୁ ଏଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ଏବଂ ଯେଉଁମାନେ SC, ST ଏବଂ ଯାହାକି ଆପଣମାନେ ଡିସେବଲ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ, ସେମାନଙ୍କୁ 50 ମାର୍କସ୍ ରଖିଲେ ସେମାନେ ଏଇ ଫର୍ମଟା ଭରି କରିପାରିବେ। ଓକେ, ତାହା ହିଁ ଏହା ଲେଖା ହେଇଛି। ନେକ୍ସଟ ଦେଖନ୍ତୁ, ଏହା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ଆପଣମାନଙ୍କୁ କହୁଛି। ବହୁତ ପିଲାମାନଙ୍କ ମନରେ ଥାଏ, ଯେଉଁମାନେ ମାଷ୍ଟର ଡିଗ୍ରୀ ବା ପରସ୍ୟୁମ୍ କରିଛନ୍ତି, ଓକେ, ନାଉ ସେକେଣ୍ଡ ଇୟର ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି, candidate who are pursuing their master degree or equivalent course, okay, or candidate who have appeared for their qualifying master degree the final year, okay. ଆପଣମାନେ ଯଦି ଫାଇନାଲ ଇୟର ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ ଏକ୍ସାମିନେସନ୍ସ ଆପଣମାନେ ଆପ୍ଲାଏ କରିପାରିବେ, ଆପଣ ଦେଇପାରିବେ। Okay, you are eligible to apply this NET, okay, NET ଫର୍ମଟା ଭରିପାରିବେ। Okay, whose result will is still awaited or candidate whose qualifying examinations have been delayed may also apply for the test, okay. ଏଇ ଟେଷ୍ଟ ପାଇଁ, ଓକେ, ନେଟ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସେକେଣ୍ଡ ଇୟର ଅଛନ୍ତି ଏବଂ ରିଜଲ୍ଟ ବି ଆଉଟ୍ ହେଇନି, ସେମାନେ ମଧ୍ୟ ଏଇ ଫର୍ମଟିକୁ ଭରିପାରିବେ। However, such candidate will be admitted personally and shall be considered eligible, okay, for award of JRF, eligibility for assistant professor, okay, only after they have passed their master degree or equivalent at least 55 marks and 50 marks for SC, ST and other categories, okay. So ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ନେଟ୍ର କ୍ୱାଲିଫାଇ କରିଦେଇଛନ୍ତି, ଓକେ, ଆପଣମାନଙ୍କୁ ଯାହା ଏହା କ୍ରାଇଟେରିଆ ଅଛି ଆପଣମାନଙ୍କର କ୍ୟାଟାଗୋରୀ ଅନୁସାରେ, ଓକେ, ତାହା ସେତିକି ଆପଣମାନଙ୍କୁ ରଖିବାକୁ ପଡ଼ିବ, ତାହେଲେ ଏଇ ସାର୍ଟିଫିକେଟଟା ଭ୍ୟାଲିଡ୍ ହେବ। ଓକେ, ଭ୍ୟାଲିଡ୍ ହେବ। ଆପଣମାନେ କ୍ୱାଲିଫାଇ କଲେ, ନେଟ୍ କ୍ୱାଲିଫାଇ କରିଛନ୍ତି ମାନେ, ଓକେ, ୱିଦିନ୍ 2 ଇୟର୍ସରେ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ବା କ୍ଲିୟର କରିବାକୁ ପଡ଼ିବ ଆପଣମାନଙ୍କର ମାଷ୍ଟର ଡିଗ୍ରୀଟା, ତାହେଲେ ଯାଇକି ଭ୍ୟାଲିଡ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି, okay, otherwise you are disqualified, okay. ଆପଣମାନଙ୍କୁ ଡିସକ୍ୱାଲିଫାଇ କରାଯିବ। ଆପଣମାନେ ଯଦି 2 ଇୟର, ଆପଣମାନେ ଯଦି ନେଟ୍ କ୍ଲିୟର କଲା ପରେ 2 ଇୟର୍ସ ଆପଣମାନଙ୍କର ଗ୍ୟାପ୍ ଥିବ, 2 ଇୟର୍ସ ଭିତରେ ଆପଣମାନଙ୍କୁ ମାଷ୍ଟର PG, master degree ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, candidate belongs to third danger category, okay, gender category are eligible to draw the same relaxation fees, okay. ଆପଣମାନେ ଫିସ୍ ବିଷୟରେ ଜାଣିଛନ୍ତି, ଓକେ, ମୁଁ କିଛି କହିବିନି। ନେକ୍ସଟ, ଓକେ, ଯେଉଁ ପିଲାମାନେ 4 years, okay, bachelor degree କରିଛନ୍ତି and they should have a minimum 75 marks, okay. ଆପଣମାନେ aggregate, okay, equivalent grade points ଆପଣମାନଙ୍କ 75, 4 years degree yeah bachelor degree କରିଛନ୍ତି, ଓକେ, ଆପଣମାନେ ଦେଖନ୍ତୁ, a relaxation 5 marks or its equivalent grade may be allowed for the SC ST category ପାଇଁ, okay. ଆପଣମାନେ SC ST category ହେଲେ ତାହେଲେ ଆପଣମାନଙ୍କୁ 5 marks relaxation ଦିଆଯିବ, ନଚେତ ଆପଣମାନେ ଜେନେରାଲ ହେଲେ 75 ଆପଣମାନଙ୍କୁ ରଖିବାକୁ ପଡ଼ିବ। ଓକେ, ସୋ ଏଠି କ'ଣ ମାନେ ଦେଖନ୍ତୁ, ଆପଣମାନେ କେଉଁ ପାଇଁ, କ'ଣ ପାଇଁ ଏଲିଜିବଲ୍ ହେଇପାରିବେ ସେଇଟା ଲେଖା ହେଇଛି। ଓକେ, ସୋ ଏଠି ଦେଖନ୍ତୁ, candidates qualifying NET based on 4 years okay, undergraduate degree will be eligible for awarding, okay, junior research fellowship JRF and admission to PhD. Okay, ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ଓକେ, ଯେଉଁମାନେ 4 ଇୟର୍ସ ଡିଗ୍ରୀ କରୁଛନ୍ତି, ସେମାନଙ୍କୁ ଏଠି କ'ଣ PhD ପାଇଁ ମଧ୍ୟ ଆଡମିସନ ମିଳିଯିବ ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ ଆପଣମାନଙ୍କୁ କ'ଣ ଆୱାର୍ଡ ଦିଆଯିବ ବା ଆପଣମାନେ କ୍ୱାଲିଫାଇ ଏଲିଜିବଲ୍ ହେଇପାରିବେ। So candidates qualifying NET based on 4 years undergraduate degree will not be eligible for assistant professor. ଆପଣମାନେ assistant professor ପାଇଁ eligible ହେଇପାରିବେନି ବା JRF, as well as you can proceed your admission to the PhD program. Okay, that is what ଆପଣମାନେ କରିପାରିବେ। ନେକ୍ସଟ ଦେଖନ୍ତୁ ପିଲାମାନେ, ଯେଉଁମାନେ, ଓକେ, 4 ବର୍ଷ ଡିଗ୍ରୀ ଯେଉଁମାନେ କରିଛନ୍ତି, କରୁଛନ୍ତି ମଧ୍ୟ, ଲାଷ୍ଟ ସେମିଷ୍ଟର ଅଛନ୍ତି ମଧ୍ୟ, ସେମାନେ ମଧ୍ୟ କ'ଣ ଏଇ ଟେଷ୍ଟକୁ ଆପ୍ଲାଏ କରିପାରିବେ। ଏଠି କ୍ଲିୟର ଲେଖା ହେଇଛି, ଯେଉଁମାନେ 4 ବର୍ଷ ଡିଗ୍ରୀ କରୁଛନ୍ତି, ବ୍ୟାଚଲର ଡିଗ୍ରୀ କରୁଛନ୍ତି, ସେମାନଙ୍କୁ ଲାଷ୍ଟ ସେମିଷ୍ଟର ଅଛି ମାନେ ମଧ୍ୟ ମାନେ ଅଛି, ଓକେ, ଆପଣମାନେ କମ୍ପ୍ଲିଟ୍ କରିନାହାନ୍ତି ଆପଣଙ୍କର 4 ବର୍ଷ ଡିଗ୍ରୀ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। Such candidate will be admitted provisionally and shall be considered eligible for the forward JRF and PhD program ପାଇଁ ମଧ୍ୟ ଆପଣମାନଙ୍କର କ'ଣ ଏଲିଜିବିଲିଟି ଅଛି। ଓକେ, ଆପଣମାନେ ଏଲିଜିବଲ୍ ହେଇପାରିବେ।
Okay, thank you so much for watching.